ପୋଲିସକୁ ଅପରାଧୀ ବିଷୟରେ ଯୁବକ ସବୁ ସତ କହିଦେଲା ବୋଲି ରାସ୍ତା ଉପରେ ବୁଲିଲା ଖଣ୍ଡା ଭୁଜାଲି, ତା ସାଙ୍ଗକୁ ତେଣ୍ଟା ଶାବଳ। ଆଉ ରାତି ଅଧାରେ ଆସି ଦୁର୍ବୃତ୍ତମାନେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକର ମୁଣ୍ଡକୁ କରିଦେଲେ ଦିଫାଳ। ତଳେ ପଡ଼ି ଯୁବକ ଜଣକ ଛଟପଟ ହେଉଥାଇ ଆଉ କହୁଥାଏ, ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ଏହାକୁ ଶୁଣି ମଜା ନେଇ ନେଇ ମାରୁଥାନ୍ତି ଏହି ଦୁର୍ବୃତ୍ତମାନେ। ହଁ ଆଜ୍ଞା, ପୋଲିସକୁ ସତ କହିବା ପଡ଼ିଲା ମହଙ୍ଗା। ଏହି ଦୁର୍ବୃତ୍ତମାନଙ୍କ ଉତ୍ପାତ ଏମିତି ଚରମ ସୀମାରେ ପହଞ୍ଚିଗଲାଣି ଯେ ଏହାକୁ ରୋକିବାକୁ ଯିଏ ବି ଚେଷ୍ଟା କରୁଛି, ଏହିମାନେ ତାକୁ ନିଜ ରାସ୍ତାରୁ ହଟାଇ ଦେଉଛନ୍ତି, ଯାହାକୁ ନେଇ ଏବେ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଗଲାଣି। ଲୋକଙ୍କ କହିବା ଅନୁସାରେ ଏହି ଦୁର୍ବୃତ୍ତମାନେ ଗାଁରେ ନିଜର ଗୁଣ୍ଡା ପ୍ରଭୃତିର ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାକୁ ମୂଳରୁ ନ ନିପାତ କରିଲେ ପରବର୍ତ୍ତୀ ସମୟରେ ଏହାର ରୂପ ଅତ୍ୟନ୍ତ ଭୟଙ୍କର ହେବ। ଏହିପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ହରିଅଙ୍କରେ। ପୋଲିସ ଓ ମିଡିଆକୁ ଅପରାଧୀ ବିଷୟରେ ସେହି ଗାଁର ଦିଲୀପ ମନ୍ତ୍ରୀ ଖବର ଦେଇଥିଲେ ବୋଲି ଦିଲୀପ ଓ ତାଙ୍କ ଭାଇକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତମାନେ। ଏହାପରେ ଖବର ପାଇ ଗୋଟିଏ ପରିବାରର ତିନି ଭାଇ ଓ ଭାଇମାନଙ୍କ ଦୁଇ ଗେହ୍ଲା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତ ସେପ୍ଟେମ୍ବର 17 ତାରିଖ ରାତିରେ ଦୀପକ ମନ୍ତ୍ରୀ ନାମକ ଯୁବକ ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ଘରକୁ ଫେରୁଥିବା ସମୟରେ ହରିଅଙ୍କ ଗାଁର ଦୁଇ ଭାଇ ଗୁଲସନ ସ୍ୱାଇଁ ଓ ମନମୋହନ ସ୍ୱାଇଁ ଦୀପକଙ୍କୁ ରାସ୍ତାରେ ଅଟକାଇ ତାଙ୍କଠୁ ଟଙ୍କା ଛଡ଼େଇ ନେବା ଆକ୍ରମଣ କରିବା ପରେ ଦୀପକ ଭୟରେ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ଏହି ଘଟଣାକୁ ଘଟିଥିବା ରାତିରେ ପୋଲିସକୁ ଆଉ କିଛି ଗଣମାଧ୍ୟମକୁ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇଥିଲେ ହରିଅଙ୍କ ଗାଁର ଦିଲୀପ ମନ୍ତ୍ରୀ। ତେବେ ଘଟଣା ପରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଭଦ୍ରଲୋକଙ୍କ ହସ୍ତକ୍ଷେପ ପରେ ପଞ୍ଚାୟତରେ ମୀମାଂସା ହୋଇଥିଲା। କିନ୍ତୁ ଦୁର୍ବୃତ୍ତ ମନମୋହନ ଓ ଗୁଲସନ ନିଜେ କରିଥିବା କୁକର୍ମକୁ ସୁଧାରିବା ବଦଳରେ ପୋଲିସ ଓ ଗଣମାଧ୍ୟମକୁ ଖବର ଦେଇଥିବା ଦିଲୀପଙ୍କ ଉପରେ ରାଗ ରଖିଥିଲେ। ସୂଚନା ମୁତାବକ, ଦିଲୀପ ଓ ତାଙ୍କ ଭାଇ ହରିଅଙ୍କ ଛକରେ ଏକ ଦୋକାନ ପାଖରେ ଛିଡ଼ା ହୋଇ ଥଣ୍ଡା ପିଉଥିବା ସମୟରେ ଏକା ଓ ରାତିର ଫାଇଦା ଉଠାଇ ଖଣ୍ଡା ଭୁଜାଲି ଧରି ଦୁଇ ଭାଇଙ୍କ ଉପରେ ଚିଲ ପରି ଝାମ୍ପି ପଡ଼ିଥିଲେ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗୁଲସନ ସ୍ୱାଇଁ। ତାଙ୍କ ବାପା ଭ୍ରମରବର ସ୍ୱାଇଁ, ମନମୋହନ ସ୍ୱାଇଁ, ଅକ୍ଷୟ ସ୍ୱାଇଁ ଓ ଖଗେଶ୍ୱର ସ୍ୱାଇଁଙ୍କ ସମେତ 9 ଜଣ ମିଶି ଖଣ୍ଡା, ତେଣ୍ଟା, ଶାବଳ, କଟୁରୀ ସାହାଯ୍ୟରେ ଦିଲୀପ ଓ ସୋମେଶଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦଳ ଫାଣ୍ଟି ପୋଲିସ ଗୁରୁତରକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହ 475/24ରେ ଏକ ମାମଲା ରୁଜୁ କରି ଗୁଲସନର ପୂରା ପରିବାରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, A1 Odia.